ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ପକ୍ଷୀମାନଙ୍କର ଫଟୋ ଆମେ ଆମ ଘରେ ଯଦି ଲଗାଉଛନ୍ତି, ଏଇଟା କେତେ ଶୁଭ କେତେ ଅଶୁଭ। ଆମେ ଆମ ଘରେ ଆମର ଫଟୋ ଲଗେଇଥାନ୍ତି, ବିଭିନ୍ନ ପ୍ରକାରର ଫଟୋ ରହିଛି, ତା ଭିତରେ ପକ୍ଷୀମାନଙ୍କର ଫଟୋ। ପକ୍ଷୀମାନେ ଦେଖିଛନ୍ତି ତାଙ୍କର ବସା ବନେଇଥାନ୍ତି, ଘର ବନେଇଥାନ୍ତି, ସେଇଠି ଅଣ୍ଡା ଦିଅନ୍ତି, ସେଠି ଛୁଆ କରିଦିଅନ୍ତି, ଆଉ ତାଙ୍କ ନିଜ ଘରକୁ ସେ ନିଜେ ଗୋଟେ ବନେଇଥାନ୍ତି, ଯେଉଁଟାକି ଆମେ ଏତେ ସୁନ୍ଦର ଭାବରେ ତାଙ୍କର ଯେଉଁ ତାଳ ଗଛରେ ଯେଉଁ ଝୁଲୁଥାଏ ପବନରେ ତାଙ୍କର ଘରକୁ ସେ କରିଦିଅନ୍ତି। ଆପଣ ମାର୍କ କରିଥିବେ ଆକାଶରେ ସେମାନେ ସକାଳରେ ଏକାଥରେ 50, 60, 30, 40 ଗୋଟେ ଗ୍ରୁପରେ ତାଙ୍କର ଉଡ଼ି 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 ତାଙ୍କ ଖାଦ୍ୟ ସଂଗ୍ରହରେ ଯିବେ। ଯେଉଁଠୁ ତାଙ୍କର ଘରରୁ ଯାଇଥିବେ, ତାଙ୍କର ଲକ୍ଷ୍ୟସ୍ଥଳକୁ ଯାଇଥିବେ ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଇବା ପାଇଁ, ପୁଣି ସେମାନେ ସେମିତି ଫେରିବେ। ଯେମିତି ଭାବରେ ବିଦେଶରୁ ପକ୍ଷୀମାନେ ଆସନ୍ତି, ଶୀତ ଦିନରେ ଚିଲିକାକୁ ଆସନ୍ତି, ଆଉ ପୁଣି କେତେ ହଜାର ହଜାର କିଲୋମିଟର ଦୂରରୁ ସେମାନେ ଆସନ୍ତି, ଆଉ କେମିତି ବାଟ ପାଆନ୍ତି କୁହନ୍ତୁ ତ? ଆକାଶରେ ମାର୍ଗରେ ଆମେ ଜାଣିପାରିବା। ଆମେ ତ ବିଭିନ୍ନ ବ୍ୟବହାର କରନ୍ତି, ମେସିନ୍ ବ୍ୟବହାର କରନ୍ତି ଯିବାବେଳେ ଫ୍ଲାଇଟ୍ରେ, କିନ୍ତୁ ସେମାନେ ଏତେ ହଜାର ହଜାର କିଲୋମିଟର ଦୂରରୁ ଆସନ୍ତି ପକ୍ଷୀମାନେ ଚିଲିକାକୁ ସେଠି ଶୀତ ଦିନରେ, ଆଉ ତାପରେ ସେମାନେ ପୁଣି ତାଙ୍କର ଦେଶକୁ ଫେରିଯାଆନ୍ତି। କେମିତି ବାଟ ପାଆନ୍ତି? କେତେ ଚାଲାକ, କେତେ ବୁଦ୍ଧି, କେତେ ଇଣ୍ଟେଲିଜେଣ୍ଟ ସେମାନେ। ତେଣୁ ମୁଁ ଏଇଟା କହିବାର ଅର୍ଥ ହେଉଛି କି ପକ୍ଷୀମାନଙ୍କର ଫଟୋକୁ ଆମେ ଘରେ ଲଗେଇଲେ କ'ଣ ହେବ? ଯେତେବେଳେ ଆମର ମନଟା ବହୁତ ଉଦାସ ହେଇଯାଇଥିବ, ଯେତେବେଳେ ଆମ ମନ ଭାଙ୍ଗି ଯାଇଥିବ, ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ଆମର ଇଚ୍ଛା ହେଉନଥିବ, ସେଇ ଯେଉଁ ବ୍ୟକ୍ତିଙ୍କର ତ ସେଇଠି ସେଇ ରୁମ୍ରେ ଫଟୋକୁ ଏଭଳି ଜାଗାରେ ଲଗେଇବେ, ଗୋଟିଏ ପକ୍ଷୀର ଫଟୋ ଲଗେଇବେନି, ଗ୍ରୁପ୍ର ପକ୍ଷୀମାନଙ୍କର ଫଟୋ, ସେଇଟା କିଛି ବି ଫଟୋ, ଗ୍ରୁପ୍ର ପକ୍ଷୀ ଉଡ଼ୁଥିବେ, ତାଙ୍କ ଡେଣା ଉଡ଼ୁଥିବ, ଆଉ ସେଇ ମୁହଁଟା ଘରର ମୁଖ୍ୟ ଦ୍ୱାର ଆଡ଼କୁ ହେଇଥିବ। ପକ୍ଷୀ କ'ଣ କରେ, ତାର ସେ ସକାଳୁ ଉଠି ତାର ଘରଠାରୁ ବାହାରକୁ ସେ ଯାଏ ତାର କାର୍ଯ୍ୟକ୍ଷେତ୍ରରେ, ତାର ଖାଦ୍ୟ ସଂଗ୍ରହ କରିବ, ତାଙ୍କ ଖାଦ୍ୟରୁ ସାରିକି ସେମାନେ ଖାଦ୍ୟ ସଂଗ୍ରହ କରିବେ, ଖାଦ୍ୟ ଖାଇବେ, ତାପରେ ତାଙ୍କର ଯେଉଁଠି ତାଙ୍କର ଘର ଯେଉଁଠି ରହନ୍ତି ସେ ଜାଗାକୁ ସେମାନେ ଫେରିବେ। ନିଶ୍ଚୟ ସେମାନେ ଫେରିବେ, ସେମିତି ଦଳ ଦଳ ହେଇକି ସେମାନେ ଯାଆନ୍ତି। ସେଥିପାଇଁ ଯେତେବେଳେ ଆମେ ଘରେ ଗୋଟେ ଫଟୋକୁ ଆମେ ଲଗାନ୍ତି, ସେତେବେଳେ ନାହିଁ କି ସେଟା ସେ ଘରୁ ବାହାରକୁ ତାଙ୍କ ଲକ୍ଷ୍ୟସ୍ଥଳରେ ଗଲେ, ସେଭଳି ଭାବରେ ଯଦି ଆମେ ସେ ପକ୍ଷୀଙ୍କର ଗ୍ରୁପ୍ ପକ୍ଷୀର ଫଟୋ ଆପଣ ଘରେ ରଖି ଲଗେଇଛନ୍ତି ବା ପକ୍ଷୀ ମୁହଁଟା ତାଙ୍କର କଦାପି ଆପଣଙ୍କ ଘର, ସପୋଜ ଏଇଟା ହେଉଛି ଘରର ମେନ୍ ଗେଟ୍ ଅଛି, ଆପଣ ଫଟୋକୁ ଏମିତି ଲଗେଇଲେ ତାଙ୍କର ମୁହଁ ଉଡ଼ୁଛନ୍ତି ସବୁ ଭିତର ପଟକୁ, ସେ ଜାଗାରେ ସେ ଫଟୋ ନେଗେଟିଭ୍ ରଙ୍ଗ ଜାଗାରେ ରହିଲା, ସେ ଜାଗାରେ ଆପଣଙ୍କୁ ସେ ଫଟୋର ଏନର୍ଜି କିଛି କାମ କରିବନି, ସେ ଫଟୋ ଆପଣଙ୍କୁ ଠିକ୍ ରେଜଲ୍ଟ ଦେବନି। ସପୋଜ ଏଇଟା ରହିଛି, ମେନ୍ ଗେଟ୍ ରହିଛି, ଆପଣ ଫଟୋ ସବୁ ଲଗେଇବେ, ଗ୍ରୁପରେ ଯାଉଛନ୍ତି ସେମାନେ, ମୁହଁ ତାଙ୍କର ଏଇଠି ମୁଖ୍ୟ ଦ୍ୱାର ଆଡ଼କୁ ହେଇଥିବ, ଯେମିତି ସେଇ ଦ୍ୱାର ଦେଇଗଲେ। ସେମିତି ଯେଉଁମାନେ ସେ ଘରେ ରହୁଥିବେ ସେମାନେ ବି ତାଙ୍କ ଲକ୍ଷ୍ୟସ୍ଥଳରେ ବାହାରକୁ ଯିବେ, ଚାକିରି ଖୋଜିବାରେ ଯିବେ, ତାଙ୍କର ଡ୍ୟୁଟି କରିବାରେ ଯିବେ, ଲେଜି ହେବେନି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତାଙ୍କୁ ସେଇ ଫଟୋର ଏନର୍ଜି ତାଙ୍କୁ ସେଇ ଅରା ଦେବ କି ସେ ସେମିତି ବାହାରକୁ ଯିବେ କାର୍ଯ୍ୟ କରିବା ପାଇଁ। କିନ୍ତୁ ଫଟୋ ପକ୍ଷୀମାନଙ୍କର ଭିତର ମୁହାଁ କରିକି ଲଗେଇବେନି, ଏମିତି ଜାଗାରେ ଲଗେଇବେ ଯେଉଁଠି ତାଙ୍କର ଭିତରକୁ ଉଡ଼ୁଥିବ, ସେମିତି କେବେ କରିବେନି। କିନ୍ତୁ ଗ୍ରୁପରେ ପକ୍ଷୀ ଉଡ଼ୁଥିବାର ଫଟୋ ମୁଖ୍ୟ ଦ୍ୱାର ଆଡ଼କୁ କଲେ ଘରର ବ୍ୟକ୍ତି ମଧ୍ୟ ବାହାରକୁ ଯିବେ, ଆଗକୁ ବଢ଼ିବେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସବୁ କିଛିକୁ ଆଚିଭ୍ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।